ମନକୁ ମନ ଏ କବାଟଟା କେମିତି ଖୋଲିଲା?
ସାତ୍ୱିକ, ସାତ୍ୱିକ, ସାତ୍ୱିକ ନାହିଁ।
ଭଗବାନ ଜାଣିଛନ୍ତି ଏ ବିରାଜ ବାବୁ କୋଉ ଗାତ ଭିତରେ ପଶିକି ଅଛନ୍ତି ଯେ ତାଙ୍କ ଫୋନଟା ଖାଲି not ରିଚେବଲ୍, not reachable ଦେଖାଉଛି। ଧେତ୍। ଏ ବାପାଙ୍କ ଆଖି ଶାଗୁଣା ଭଳିଆ, ସେ କେମିତି ଜାଣିଯାଆନ୍ତି ଯେ କିଏ କୁଆଡ଼େ ଯାଉଛି, କିଏ କୋଉଠି କ'ଣ କରୁଛି? ବାବାରେ, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ମୁଁ ରାତିରେ ଘରୁ ବାହାରକୁ ଯାଇଥିଲି ବୋଲି ବାପା ଜାଣିଲେ କେମିତି? ନିଶ୍ଚୟ କିଏ ସିକ୍ୟୁରିଟି ଗାର୍ଡ ନହେଲେ ଚାକର କହିଥିବେ। ଏଥର ସିନା ମିଛ ସତ କହି ନିଜକୁ ବଞ୍ଚେଇଦେଲି, ହେଲେ ଏମିତି କେତେ ଦିନ ନିଜକୁ ବଞ୍ଚେଇ ପାରିବି? ଦିନେ ନା ଦିନେ ତ ସତଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ଯେ ମୁଁ କୁଆଡ଼େ ଯାଉଛି। ନା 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 ନା, ଥରେ ଧରା ପଡ଼ିଲିଣି ମାନେ ମତେ ଏଣିକି ସାବଧାନ ରହିବାକୁ ପଡ଼ିବ। ଯଦି ଧରା ପଡ଼ିଯିବି ତାହେଲେ ତ ସବୁ ଅନର୍ଥ ହେଇଯିବ। ଆଉ ବାପା ଯୋଉ ଭଳିଆ ଲୋକ, ଯଦି ସିଏ ସତଟା ଜାଣିଯିବେ ତାହେଲେ। ଶେଷରେ ବାବୁଙ୍କର ମୋ କଥା ମନେ ପଡ଼ିଲା ଆଉ ଫୋନ୍ ଆସିଲା। ତମେ କୋଉ ଗାତ ଭିତରେ ପଶିଛ କିଅ? ତମ ଫୋନ୍ କାହିଁ ଲାଗୁନଥିଲା?
ମୁଁ କାହିଁ କୋଉ ଗାତ ଭିତରେ ପଶିବି? ନେଟୱାର୍କ ନଥିଲା ପରା, ନହେଲେ କ'ଣ ଫୋନଟା ଲାଗିନଥାନ୍ତା?
ଆଚ୍ଛା, ମତେ ଏବେ କୁହ, ତମେ ବର୍ତ୍ତମାନ କରୁଛ କ'ଣ?
ମୁଁ ଏଇ ଘଣ୍ଟା ଭିତରେ ବାହାରିବି, ଘରେ ବୋଧେ ସକାଳୁ ସକାଳୁ ପହଞ୍ଚିଯିବି।
ଦେଖ, ତମେ ଶୀଘ୍ର ଆସିକି ପହଞ୍ଚ। ତମ ବାପାଙ୍କର ଆଜ୍ଞା ମାନିବାର ଅଭ୍ୟାସ ମୋର ନାହିଁ। ହଁ, ତମେ ତାଙ୍କ ପୁଅ, ତମେ ଆସିକି ତାଙ୍କ ଜି ହଜୁରୀ କର। ଯାହା କହୁଛି ବୁଝିପାରିଲ ନା ନାହିଁ? ଏ ବଳିୟାର ସିଂ ପରିବାର ବେଳେବେଳେ ଭୁଲି ଯାଉଛନ୍ତି ଯେ ମୁଁ କୋଉ ଖାନଦାନର ଝିଅ। ବାବାରେ।
ଆଜି ଶେଷ ରାତି, ବାହାଘର ପୂର୍ବର ଶେଷ ରାତି। କିଛି ନା କିଛି ଅନର୍ଥ ତ ନିଶ୍ଚୟ ହବ। ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ତା ପ୍ରତି ଯୋଉ ବ୍ୟଭିଚାର କରାଯାଇଛି, ତାର ସେ ପ୍ରତିଶୋଧ ନବ, ନିଶ୍ଚୟ ନବ। ସେ ତାଣ୍ଡବ କରିବ, ମହାତାଣ୍ଡବ। ସେ କେବେ ବି ଶାନ୍ତ ହେଇକି ବସିପାରିବନି। ସେ ବାହାଘର କସ୍ମିନ କାଳେ କରେଇ ଦବନି, କସ୍ମିନ କାଳେ ନୁହେଁ। ଦେଖ, ଅଦିନିଆ ବିଜୁଳି ଘଡ଼ଘଡ଼ି କେମିତି ମାରିଲାଣି। ପ୍ରଳୟ, ମହାପ୍ରଳୟ। ରାଜ ରାଜେନ୍ଦ୍ର, ମୁଁ ବି ଦେଖିବି ତମର କେତେ ଶକ୍ତି। ତମେ ଏ ବାହାଘରକୁ କେମିତି ରକ୍ଷା କରିବ, କେମିତି ରକ୍ଷା କରିବ ତମେ ତମ ପୁଅର ବାହାଘର।
ବାହାରେ ଏତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି, ଖୁବ୍ ଜଲ୍ଦି ବର୍ଷା ହେବ ବୋଧେ। ବର୍ଷା ହେଲେ କମ୍ବଳଟା ଭିଜିଯିବ।
ରାତି ତୋ ଜୀବନର ଶେଷ ରାତି ରାଧିକା। ତୁ କେବେ ବି ସାତ୍ୱିକକୁ ନିଜର କରିପାରିବୁନି, କେବେ ନୁହେଁ, କେବେ ନୁହେଁ। ବାବା, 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 କୁଆଡ଼େ ଗଲ? କୁଆଡ଼େ ଗଲ ବାବା? ଓମ୍ ସାଇରାମ, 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 ଓମ୍ ସାଇରାମ।
ରାଧିକା, ମା ରାଧିକା, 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 ମା ରାଧିକା, ଆରେ ରାଧିକା!
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ହେ ପ୍ରଭୁ, ମୋ ଝିଅ ଉପରେ ସଗଟା ମାରିଯିବ, ତମେ ତାକୁ ରକ୍ଷା କର ସାଇରାମ। ଓମ୍ ସାଇରାମ।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ମା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ନାଇଁ ବାପା, ମୁଁ ଏକଦମ ଠିକ ଅଛି, ମୋର କିଛି ହେଇନି। ଏ ସାମାନ୍ୟ ଟିକେ କ'ଣ ହେଇଛି, କାଲି ସକାଳ ସୁଦ୍ଧା ପୁରା ଠିକ ହେଇଯିବ।
ମତେ ତୁ କ୍ଷମା କରିଦେ ରେ ମା। ଏତେ ବଡ଼ ଗାଢ଼ ନିଦରେ ମୁଁ କେମିତି ଶୋଇପଡ଼ିଥିଲି କେଜାଣି।
ନାଇଁ ବାପା, ମୁଁ ଜାଣିଛି
ତମେ ବହୁତ ଥକି ଯାଇଛ। ଜାଣିଛ ବାପା, ସାଇବାବା ପୁଣି ଥରେ ତାଙ୍କର ଚମତ୍କାର ଦେଖେଇଲେ, ମତେ ପୁଣି ଥରେ ଗୋଟେ ନୂଆ ଜୀବନ ଦେଲେ। ସେ ମତେ ପୁଣି ଥରେ ବଞ୍ଚେଇ ଦେଲେ ବାପା।
ହେଲା ମା, ହେଲା, ତୁ ଆଗକୁ ଆଉ କିଛି ବି କହନି। ସେଇ ସାଇବାବା ଏଡ଼େ ବଡ଼ ବିପତ୍ତିରୁ ମୋ ଝିଅକୁ ଉଦ୍ଧାର କଲେ।
ଓମ୍ ସାଇରାମ। ବାବା, ତମେ ତମ କୃପା ଦୃଷ୍ଟି ଠିକ ଏମିତି ମୋ ଉପରେ ରଖିଥାଅ। ଜୀବନର ପ୍ରତ୍ୟେକଟି କଥାରେ ତମେ ମତେ ମାର୍ଗ ପ୍ରଦର୍ଶନ କରିଛ। ପ୍ରତ୍ୟେକ ବିପଦ ଆପଦରେ, ସବୁ ବାଧାବିଘ୍ନରେ ତମେ ହିଁ ମତେ ରକ୍ଷା କରିଛ। ଆଗକୁ ବି ଠିକ ଏମିତି ମୋର ପ୍ରତ୍ୟେକ ଚଲା ବାଟରେ ତମେ ବତି ଘର ସାଜି ମୋର ରକ୍ଷା କରୁଥାଅ ବାବା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ଏ ବାହାଘର ହେଇପାରିବନି, ଅସମ୍ଭବ, ଅସମ୍ଭବ। ମୋର ଆହୁରି ଶକ୍ତି ଦରକାର। ଏ ବାହାଘର ଅଟକିବା ପାଇଁ ମୋତେ ଆହୁରି ଶକ୍ତି ଦରକାର, ଆହୁରି ଦରକାର, ଆହୁରି ବେଶୀ ଶକ୍ତି ଦରକାର। ସାତ୍ୱିକ ମୋ ଛଡ଼ା ଆଉ କାହାର ହେଇପାରିବେନି। ମୁଁ ସେମିତି କେବେ ବି ହବାକୁ ଦେବିନି। ସେ କେବଳ ମୋର, କେବଳ ମୋର, କେବଳ ମୋର।
ବିଚାରୀ ବଡ଼ କଷ୍ଟରେ ଅଛି। ନାଇଁ ନାଇଁ, ମୁଁ ଏମିତି ନିଶ୍ଚିତ ହେଇ ଶୋଇପାରିବିନି। ସବୁ ଜାଣି ନ ଜାଣିଲା ପରିକା ମୁଁ କେମିତି ରହିପାରିବି? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୋ ପାଇଁ ରାଜରାଜେନ୍ଦ୍ର ପହରା ବ୍ୟବସ୍ଥା କରିଦେଇଛନ୍ତି। ତାମାନେ ଏଇଆ ହେଲା ଯେ ତାଙ୍କର ମୋ ଉପରେ ସନ୍ଦେହ ହେଇଗଲାଣି। ଏବେ ମୁଁ କ'ଣ କରିବି, କ'ଣ କରିବି? ମୁଁ ବାହାରକୁ କେମିତି ଯିବି?